Hello everyone, welcome back to Odia Food Zone. ଆଜିର ଆମର ରେସିପି ହେଲା ଓଡ଼ିଶା ଫେମସ୍ ଗୁଲଗୁଲା, ଯେଉଁଟାକି ରୋଡ଼ ସାଇଡ଼୍ ସ୍ନାକ୍ ଭାବେ ମିଳେ ଆମ ଓଡ଼ିଶାରେ। ଏଇଟା ବହୁତ ଟେଷ୍ଟି ଆଉ ଇଜି ରେସିପି। ଓଡ଼ିଆ ଘର ସମସ୍ତେ ଏ ରେସିପିକୁ ଜାଣିଥିବେ। ତ ଚାଲନ୍ତୁ ଦେଖିବା ଏ ରେସିପି କେମିତି ବନାଯାଉଛି। ପ୍ରଥମେ ଗୋଟେ ବୋଲ୍ ନେଉଛି, ସେଥିରେ ମୁଁ 1 କପ୍ ଅଟା ଦେଉଛି ଆଉ ହାଫ୍ କପ୍ ସୁଜି ଦେଉଛି ଆଉ 1/4 କପ୍ ଚିନି ଦେଉଛି। ଏମିତି ଠିକ୍ ସେ ମାପ ନିଅନ୍ତୁ, ବହୁତ ବଢ଼ିଆ ଆସିବ। ତାପରେ ସ୍ୱାଦ ଅନୁସାରେ କିଛି ଲୁଣ ଆଉ 1 ଟି ସ୍ପୁନ୍ କିଛି ସୋଫ ବା ପାନ ମଧୁରୀ ବୋଲିବେ ଆଉ 1 ଟି ସ୍ପୁନ୍ କିଛି ଗୁଜୁରାତି ଗୁଣ୍ଡ। ଏସବୁକୁ ଏବେ କିଛି କିଛି ପାଣି ଦେଇ ଆକୁ ଭଲ ଭାବେ ମିଶାଇଦେବା। ଦେଖନ୍ତୁ, ମୁଁ ଯେମିତି ମିଶାଉଛି ସେମିତି କିଛି କିଛି ପାଣି ଦେଇ ମିଶାଇବେ, କାରଣ ଏହାର ଡୋଟା ବହୁତ ଇମ୍ପୋର୍ଟାଣ୍ଟ। ଏମିତି ଟିକେ ଭଲ ଭାବେ ମିଶାଇବାକୁ ପଡ଼ିବ। ଏମିତି ଟିକେ ଭଲ ଭାବେ ମିଶାଇବା ପରେ ଏଥିରେ ପୁଣି ଗୋଟେ ହାଫ୍ ଟି ସ୍ପୁନ୍ କିଛି ବେକିଂ ସୋଡ଼ା ଦେବା। ବେକିଂ ସୋଡ଼ା ଦେଇ ପୁଣି ଆକୁ ଭଲ ଭାବେ ମିଶାଇଦେବା। ଦେଖନ୍ତୁ, ବ୍ୟାଟର୍ କନସିଷ୍ଟେନ୍ସି ଡେଫିନେଟଲି ଏମିତି ରହିବାକୁ ପଡ଼ିବ। ଏମିତି ମିଶାଇବା ପରେ ଆକୁ ଆମେ ଗୋଟେ 1 ଆୱାର ଆକୁ ଏମିତି ଛାଡ଼ିଦେବାକୁ ପଡ଼ିବ। ଆକୁ 1 ଆୱାର ରେଷ୍ଟ ଦେଲେ ୟାର ବ୍ୟାଟର୍ଟା ଭଲ ଭାବେ ସେଟ୍ ହେବ ଆଉ ଆମକୁ ଗୁଲଗୁଲା ବହୁତ ଇଜିଲି ଆସିବ। ସୋ ଆକୁ ଆମେ 1 ଆୱାର ରେଷ୍ଟ ଦେବାକୁ ପଡ଼ିବ। ଦେଖନ୍ତୁ, ଏବେ 1 ଆୱାର ପରେ ଏ ବ୍ୟାଟର୍ଟା ଭଲ ଭାବେ ସୋକ୍ ହେଇକି କେତେ ବଢ଼ିଆ ଆମର ବ୍ୟାଟର୍ ରେଡ଼ି ହେଲା। ଏବେ ଚାଲନ୍ତୁ ଆକୁ ଆମେ ଡିପ୍ ଫ୍ରାଏ କରିବା। ଡିପ୍ ଫ୍ରାଏ କରିବା ପାଇଁ ପ୍ରଥମେ ତେଲକୁ ଏମିତି ଗରମ କରିବା। ତେଲ ଗରମ ହେବା ପରେ ଆମେ ଗୋଟେ ଗୋଟେ ଏମିତି ଦେଇଦେବା। ଯେମିତି ଆମେ ପକୋଡ଼ି ପକାଇବା ସେମିତି ପକାଇବା ଯେ ଟିକେ ବଡ଼ ବଡ଼ ସାଇଜ୍ ଏମିତି ପକାଇବା। ଏଇଟା ବଢ଼ିଆ ଲାଗିବ ଫ୍ରେଣ୍ଡସ୍। ପୁରା ଫ୍ରାଏ ହେବା ପରେ ଲାଇଟ୍ ସ୍ୱିଟନେସ୍ ଥିବ ଆଉ ଆମ ପାନ ମଧୁରୀ ସ୍ମେଲ୍ଟା ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଟା ଏମିତି ଦେଲା ପରେ କେତେ ସୁନ୍ଦର ଫୁଲିଲା ଆଉ ଏଇଟା ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଟିକେ ଡାର୍କ ହେଇ ଫ୍ରାଏ ହେବାକୁ ପଡ଼ିବ। ଦେଖନ୍ତୁ, ଏମିତି ୟାର ବବଲ୍ସ ପ୍ରାୟ କମି ଆସିଲାଣି। ବବଲ୍ସ ପୁରା କମିଯିବା ପରେ ଦେଖନ୍ତୁ, ୟାର କଲର୍ ଡେଫିନେଟଲି ଏମିତି ହେବାକୁ ପଡ଼ିବ। ଆପଣ ଦେଖିଥିବେ, ରୋଡ଼ ସାଇଡ଼୍ରେ ଯେଉଁ ମିଳୁଥିବ ସେଇଟା ଏମିତି କଲର୍ ହିଁ ହେଇଥିବ। ସୋ ଏମିତି କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବେ ଫ୍ରାଏ କରିବେ। ତାପରେ ଫ୍ରାଏ କଲା ପରେ କାଟିଦେବେ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଗୁଲଗୁଲା। ସୋ ଆପଣମାନେ ବି ଡେଫିନେଟଲି ଠିକ୍ ଏମିତି ମାପରେ ଟ୍ରାଏ କରନ୍ତୁ। କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଡେଫିନେଟଲି ଲାଇକ୍ କରନ୍ତୁ, ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବାଟା ବିଲକୁଲ ଭୁଲନ୍ତୁନି। Anyway, thank you so much for watching.